ନବରଙ୍ଗପୁର, ମୁଁ ପଦ୍ମଜା ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ତି ହାଲଚାଲ66। ମଇଦଲପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ଉତ୍ସବ ପାଳିତ। ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଉଚ୍ଚ ବିଦ୍ୟାଳୟରେ ପାଳିତ ହେଲା କ୍ରୀଡ଼ା ଉତ୍ସବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପ୍ରକାରେ ହକି ବିଶ୍ୱକପକୁ ପାଥେୟ କରି ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟରେ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି। ମଇଦଲପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରଭୁଲାଲ ଗଣ୍ଡଙ୍କ ସଭାପତିତ୍ୱରେ ଅତିଥି ଭାବେ ଏଠାରେ ଯୋଗ ଦେଇଥିଲେ ମଇଦଲପୁର ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀ, ଆଲୁମିନାଇ ସୁଶାନ୍ତ ସାହୁ, ସିଆରସିସି ପ୍ରତାପ ଜେନା। ଅତିଥିମାନେ କ୍ରୀଡ଼ାର ମହତ୍ତ୍ୱ ଉପରେ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଥିଲେ। ମଇଦଲପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତର ନୃତ୍ୟ ପରିବେଷଣ କରାଯାଇଥିଲା। କ୍ରୀଡ଼ା ଉତ୍ସବରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ବିଜେତା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ୍ ସହ ମେଡାଲ ଦିଆଯାଇଥିଲା। ବିଦ୍ୟାଳୟର ଶିକ୍ଷକମାନେ କ୍ରୀଡ଼ା ଉତ୍ସବରେ ସହଯୋଗ କରିଥିବାରୁ ଶୃଙ୍ଖଳାର ସହିତ କ୍ରୀଡ଼ା ଉତ୍ସବ ପାଳନ ହୋଇଥିଲା।